ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, 11 ମେ 2023ରେ ବହୁତ ସାରା ଅଫିସିଆଲ୍ ଅପଡେଟ୍ ଅଛି। ତ ଆପଣମାନେ ଯଦି ଦେଖିବେ, ବିଶେଷ କରି ଯଦି ଆପଣମାନେ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ ପ୍ରଥମରେ ରହିଛି Government of Odisha, Department of Office of Special Relief Commission ତରଫରୁ, ଯେଉଁ ଲେଟର ନମ୍ବର ଅଛି ଆପଣଙ୍କର 2404, ଯେଉଁ ଚିଠି ଯାଇଛି ଆପଣଙ୍କର ଟୁ ଅଲ୍ କଲେକ୍ଟର, ଅର୍ଥାତ୍ 30ଟି ଜିଲ୍ଲାର ସମସ୍ତ ଜିଲ୍ଲାପାଳଙ୍କ ପାଖକୁ ଚିଠି ଯାଇଛି। ଚିଠିରେ କୁହାଯାଇଛି, "From Special Relief Commission and Additional Chief Secretary to Government", ଅର୍ଥାତ୍ ରାଜ୍ୟ ସରକାରଙ୍କର ଅତିରିକ୍ତ ସଚିବଙ୍କ ପାଖରୁ ଆପଣଙ୍କର ଚିଠି ଯାଇଛି। ଇନଫର୍ମେସନ୍ ଦିଆଯାଇଛି ଆପଣଙ୍କର କ'ଣ ନା ସାଇକ୍ଲୋନିକ୍ ଷ୍ଟର୍ମ। ଆପଣଙ୍କର ଜାଣନ୍ତି, ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ଆସିଛି, ଯେଉଁଥିରେ କି ଆପଣଙ୍କର over South East Bay of ବେଙ୍ଗଲକୁ ନେଇ ବର୍ତ୍ତମାନ ସମୟରେ ଆଡ଼ଭାଇଜରୀ ଜାରି କରାଯାଇଛି ଏବଂ ସମସ୍ତ ଜିଲ୍ଲାପାଳଙ୍କ ପାଖକୁ ବର୍ତ୍ତମାନ ସମୟରେ ଚିଠି ଲେଖାଯାଇଛି। ତା ଛଡ଼ା ଯଦି ଆପଣମାନେ ଦେଖିବେ, ରାଜ୍ୟରେ ବିଗତ 2-3 ଦିନ ହେଲା ଆପଣମାନେ ଦେଖି ଆସୁଛନ୍ତି, ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ଆଗାମୀ ଆହୁରି 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପରିସ୍ଥିତି ରହିବ। ଏବଂ ଯଦି ଦେଖିବେ, ମ୍ୟାକ୍ସିମମ୍ ଟେମ୍ପରେଚର ଆପଣମାନେ ଯଦି ଦେଖିବେ, ବହୁତ ଆପଣଙ୍କର ଆଜି ଜିଲ୍ଲାରେ ଯାହାକି ଆପଣଙ୍କର 40ରୁ 42 ଡିଗ୍ରୀ ଉପରେ ମଧ୍ୟ ଟେମ୍ପରେଚର ଦେଖିବାକୁ ମିଳିଥିଲା। ଏବଂ ଆପଣମାନେ ଯଦି ଦେଖିବେ, ବିଶେଷ କରି ଟିଟିଲାଗଡ଼, ସୁନ୍ଦରଗଡ଼, ରାଉରକେଲାରେ ଆପଣଙ୍କର ଅଧିକରୁ ଅଧିକ ଟେମ୍ପରେଚର ଥିଲା। ତାପରେ ଦେଖନ୍ତୁ, ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଯାହାକି ଇନଫର୍ମେସନ୍ ଆସୁଛି ଡିଏସ୍ଇ ଓଡ଼ିଶା ବା Director of the Secondary Education Odisha, Bhubaneswar ତରଫରୁ। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି ଆପଣଙ୍କର "To the District Education Officer, Puri", ଅର୍ଥାତ୍ ପୁରୀ ଜିଲ୍ଲାର ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଚିଠି ଯାଉଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Recommendation regarding intra district transfer posting of teacher working of different high school", ଅର୍ଥାତ୍ ଆପଣଙ୍କର ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ବା ଜିଲ୍ଲାୱାରୀ ଆପଣଙ୍କର ଯେଉଁ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ବର୍ତ୍ତମାନ ସମୟରେ ଡିଏସ୍ଇ ପୁରୀଙ୍କୁ ବର୍ତ୍ତମାନ ସମୟରେ ଚିଠି କରାଯାଉଛି। ଏବଂ ଯେଉଁଥିରେ କି କ୍ଲିଅରଲି ଆପଣଙ୍କର କୁହାଯାଇଛି, "Sir, in inviting a reference to the subject noted above, I am directed to say that the Honourable MP", ଯାହାକି ଆପଣଙ୍କର ଶ୍ରୀ ଜଗନ୍ନାଥ ପ୍ରଧାନ, PET of Jawahar Vidyapeeth, Pipili, District Puri and ଜିଲ୍ଲା ହାଇସ୍କୁଲ ପୁରୀ, ତ ଆପଣଙ୍କର ଚିଠି କରିଛନ୍ତି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ। ତେବେ ଯଦି ଆପଣମାନେ ଦେଖିବେ, 13 ମିନିଟ୍ ପୂର୍ବରୁ କନକ ନ୍ୟୁଜ୍ରେ ଆପଣମାନେ ଦେଖିପାରୁଛନ୍ତି, ଓଡ଼ିଶା ପିଲାଙ୍କୁ ପ୍ରାଇଭେଟ୍ ବିଇଡ଼ି କରିବାକୁ ସୁଯୋଗ ଦିଆଯାଉ। ଏଭଳି ଆଜି ନିଶ୍ଚିତ ରୂପରେ ଯିଏକି ରହିଛନ୍ତି ଆପଣଙ୍କର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି, ଓଡ଼ିଶା ପିଲାଙ୍କୁ ପ୍ରାଇଭେଟ୍ ବିଇଡ଼ି କରିବାକୁ ସୁଯୋଗ ଦିଆଯାଉ। ଆନ୍ଧ୍ର ଲୋକ ବ୍ୟାଚଲର ଅଫ୍ ଏଜୁକେସନ୍ କରି ଯଦି ଓଡ଼ିଶାରେ ଚାକିରି ପାଇପାରିବେ, ତାହେଲେ ଓଡ଼ିଶା ପିଲା କାହିଁକି ଏଠାରେ ବିଇଡ଼ି କରିପାରିବେ ନାହିଁ ବୋଲି ପ୍ରଶ୍ନ ପଚାରିଛନ୍ତି ତାରାପ୍ରସାଦ ବାହିନୀପତି। ଏବଂ ମେନ୍ ଷ୍ଟ୍ରିମ୍ ମିଡ଼ିଆ ବା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ଆଜି ସିଏ ୟାକୁ ନେଇ ଆପଣଙ୍କର ସୂଚନା ଦେଇଛନ୍ତି। ତେବେ ସବୁଠାରୁ ବଡ଼ ଅପଡେଟ୍ ଆପଣଙ୍କର ଆସୁଛି School and Mass Education Department ତରଫରୁ। ମୁଁ ଆପଣଙ୍କୁ ଇନଫର୍ମ ମଧ୍ୟ କରିଛି ମର୍ଣ୍ଣିଂରେ, ଆପଣ ଦେଖିପାରିବେ ଯେ ଆପଣଙ୍କର ଡିଏସ୍ଇ ଓଡ଼ିଶା ବା Director of the Secondary Education Odisha ତରଫରୁ ଇଏ ରହିଛି ଚିଠି, ଯେଉଁଥିରେ କି ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Filling up of vacancy of non teaching post of fully aided high school", ଅର୍ଥାତ୍ ସମସ୍ତ ଗଭର୍ଣ୍ଣମେଣ୍ଟର ଯେଉଁ ଆପଣଙ୍କର ଫୁଲ୍ଲି ଏଡେଡ୍ ହାଇସ୍କୁଲ ଅଛି, ଯେଉଁଥିରେ କି ନନ୍ ଟିଚିଂ ପୋଷ୍ଟ ପୂରଣ କରିବା ପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣଙ୍କର ଚିଠି ଯାଉଛି। ଫ୍ରମ୍ ଯାଇଛି ଆପଣଙ୍କର ଶ୍ରୀ S K Majhi, OSS, Under Secretary to Government। To ଯାଇଛି ଡିଏସ୍ଇ ଓଡ଼ିଶା ଭୁବନେଶ୍ୱର ତରଫରୁ। ଏବଂ ଯଥାଶୀଘ୍ର ଆପଣଙ୍କର ଇଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହେବ। ବିଫୋର୍ ଆପଣଙ୍କର election 2024, code of conduct ଲାଗୁ ହେବା ପୂର୍ବରୁ ଆପଣମାନେ ୟାର ସମସ୍ତ ନୋଟିଫିକେସନ୍ ଦେଖିବା ପାଇଁ ପାଇଯିବେ। ତାପରେ ଦେଖନ୍ତୁ, 11/5/2023ର ପ୍ରେସ୍ ଇସ୍ତାହାର ପ୍ରକାଶ ପାଉଛି। ରାଜ୍ୟରେ ଅନୁଭୂତ ହେଉଥିବା ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ରିଲିଫ୍ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ 11 ମେ 2023 ରିଖ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ନେଇଥିଲେ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ରାଜ୍ୟରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ଯୋଗୁଁ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ତେବେ ପୂର୍ବାନୁମାନ ଅନୁଯାୟୀ ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଜଗତସିଂହପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କେନ୍ଦୁଝର, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା, ସମ୍ବଲପୁର, ସୋନପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ତାପମାତ୍ରା ଅଧିକ ହେବାର ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ପରିସ୍ଥିତିର ସଫଳ ମୁକାବିଲା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ କି କୁହାଯାଇଛି, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ସମସ୍ତ ବଜାର, ବସଷ୍ଟାଣ୍ଡ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ପାନୀୟ ଜଳ ସେବା କେନ୍ଦ୍ରର ବ୍ୟବସ୍ଥା କରାଯିବ। ଏତଦ୍ବ୍ୟତୀତ ଜଳକ୍ଲିଷ୍ଟ ଅଞ୍ଚଳମାନଙ୍କରେ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ନଳକୂପ ଏବଂ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥାଗୁଡ଼ିକୁ ତୁରନ୍ତ ମରାମତି କରି ସେଗୁଡ଼ିକୁ 100% କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଚିକିତ୍ସାଳୟରେ ଯଥେଷ୍ଟ ପରିମାଣର ଜୀବନରକ୍ଷକ ଔଷଧ, ସାଲାଇନ୍ ଏବଂ ଓଆର୍ଏସ୍ ମହଜୁଦ ରଖିବା ସଙ୍ଗେ ସଙ୍ଗେ ଅଂଶୁଘାତରେ ଶିକାର ହୋଇଥିବା ରୋଗୀମାନଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା କରାଯାଇଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ସର୍ବାଧିକ ଉତ୍ତାପ ଥିବା ସମୟରେ ଶ୍ରମିକମାନଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ ନ କରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏତଦ୍ବ୍ୟତୀତ କାର୍ଯ୍ୟସ୍ଥଳୀମାନଙ୍କରେ ବିଶ୍ରାମ ନେବା ପାଇଁ ଅସ୍ଥାୟୀ ଏବଂ ଆଶ୍ରୟସ୍ଥଳୀ ସହିତ ଯଥେଷ୍ଟ ପରିମାଣର ପାନୀୟ ଜଳ ଏବଂ ORS packet ମହଜୁଦ କରାଯାଇଛି। ଗୃହପାଳିତ ପଶୁପକ୍ଷୀ ଓ ବନ୍ୟଜନ୍ତୁମାନଙ୍କ ପାଇଁ ସ୍ୱତନ୍ତ୍ର ଜଳପୂର୍ଣ୍ଣ ପାତ୍ର, କୁଣ୍ଡର ବ୍ୟବସ୍ଥା ନିମନ୍ତେ ଆବଶ୍ୟକ ନିର୍ଦ୍ଦେଶ ଦିଆଯାଇଛି। ନିରବଚ୍ଛିନ୍ନ ବିଦ୍ୟୁତ ସରବରାହର ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଜନିତ ସୁରକ୍ଷା ସମ୍ବନ୍ଧୀୟ ସୂଚନା, ଯେପରିକି ଦିନ 11 ଘଟିକା ଠାରୁ 3ଟା ପର୍ଯ୍ୟନ୍ତ ଟାଣ ଖରାରେ ପଦାକୁ ନ ବାହାରିବା, ଖରାରେ କଠିନ ପରିଶ୍ରମ ନ କରିବା, ଜରୁରୀ କାମରେ ବାହାରକୁ ଯିବାକୁ ହେଲେ ପାଣି ବୋତଲ, କଳା ଚଷମା, ଚପଲ, ହାଲୁକା ଓ ଢିଲା ପୋଷାକ ପରିଧାନ କରିବା, ମୁଣ୍ଡରେ ଓଦା ଗାମୁଛା ଏବଂ ଛତା ବ୍ୟବହାର କରିବା ପାଇଁ, ଜଳ ଶୁଷ୍କତାରୁ ରକ୍ଷା ପାଇବା ପାଇଁ ଅଧିକ ପାଣି, ORS ଦ୍ରବଣ, ପଣା, ତୋରାଣି, ଘୋଳଦହି ଓ ଆଖୁରସ ପିଇବା ପାଇଁ ଲୋକମାନଙ୍କୁ ଅବଗତ କରିବା ନିମନ୍ତେ ସମ୍ବାଦପତ୍ର ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ଦ୍ୱାରା କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ସରକାରଙ୍କୁ ଜବାବ ମାଗିଲେ ସୁପ୍ରିମକୋର୍ଟ, ମିଡ୍ ଡେ ମିଲ୍ରେ ପିଲାଙ୍କୁ ଚିକେନ୍ ମଟନ୍ କାହିଁକି ଦେଉ ହେଉନାହିଁ? ଏଭଳି ଆଜି ଗୋଟିଏ ଯାହାକି ସୁପ୍ରିମକୋର୍ଟକୁ ମଗାଯାଇଛି ଚ୍ୟାଲେଞ୍ଜ ଏବଂ ୟା ବିଷୟରେ ସ୍ୱତନ୍ତ୍ର ଉପସ୍ଥାପନା, ସ୍ୱତନ୍ତ୍ର ଭିଡ଼ିଓ ଆପଣମାନେ ଆସନ୍ତାକାଲି ଦେଖିପାରିବେ। ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ନିର୍ଦ୍ଦେଶନାମାରେ ତ୍ରୁଟି ଅଭିଯୋଗ, ପ୍ରତ୍ୟାହାର ଦାବି କଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ତେବେ ଆଜି ଦିନର ଯାହା ନ୍ୟୁଜ୍ ଥିଲା ଆପଣମାନଙ୍କ ପାଇଁ, ସବୁକିଛି ଆପଣମାନେ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ଆଧାରରେ ଭିଡ଼ିଓ ପାଇପାରିଲେ। ତେବେ ପ୍ରତିଦିନ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।